ଦେବିନି ମୁଁ ଲୁହ।
ଆପଣମାନେ ସବୁବେଳେ ଭିଡ଼ିଓରେ କମେଣ୍ଟ କରନ୍ତି କି ବେଷ୍ଟ ଯୋଡ଼ି, ବେଷ୍ଟ କପୁଲ ମପୁଲ, ଏମିତି ସବୁ କମେଣ୍ଟ କରନ୍ତି। ସେମିତି କମେଣ୍ଟ କରିବେନି ସାଙ୍ଗମାନେ।
ରାକ୍ଷୀ ମୁଁ ବାନ୍ଧିବି, ମଟନ ତୁ ଦବୁ, ଟୁକନ ସିଷ୍ଟମ ଗୋଟେ କରିବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ଏ ବର୍ଷ ଆମ ଭାଇମାନଙ୍କ ପାଇଁ ବହୁତ ସ୍ପେଶାଲ ଡେ, 2 ଦିନ ସ୍ପେଶାଲ ଡେ, କାହିଁକିନା କାଲି ତ ଗୋଟେ ଦିନ ରାକ୍ଷୀ ଅଲରେଡ଼ି ପଳେଇଛି। ଆଉ ଆଜି ଆମେ ଅଲରେଡ଼ି ସକାଳୁ ସକାଳୁ ଆସି ପହଞ୍ଚିସାରିଛି ମାମୁଁ ଘରେ। ଆଉ ରାକ୍ଷୀ ବର୍ତ୍ତମାନ କାଲି ଏତିକି ବନ୍ଧା ହେଇସାରିଛି, ଆଉ ଫୁଲ ରାକ୍ଷୀ ବି ଦୁଇଟା ବନ୍ଧା ହେଇକି ଏତିକି ଫୁଲ ହେଇଯାଇଥିଲା, କିନ୍ତୁ କଞ୍ଚା ଫୁଲ ନା, ସେଥିପାଇଁ ଖୋଲି ଦେଇଥିଲି। ସକାଳେ ହିଁ ଖୋଲିଛି ଗାଧୋଇବା ପୂର୍ବରୁ। ତ ବର୍ତ୍ତମାନ ମୁଁ ପୁରା ରେଡି, କାହିଁକିନା ଆଜି ବି ରାକ୍ଷୀ 9ଟା ନା 9:30 ଯାଇ ଆଜି ରାକ୍ଷୀ ଅଛି। ତ ସେଇଥିପାଇଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡି ହେଇଯାଇକି ଏବେ ରାକ୍ଷୀ ବନ୍ଧାରେ ଆମେ ବସି ପଡ଼ିବୁ। 2 ଦିନ ହେଲା ଭାଇ ଖର୍ଚ୍ଚାନ୍ତ ହେବେ, ମାନେ ଆମେ ଭାଇମାନେ ଖର୍ଚ୍ଚାନ୍ତ ହବୁ। ଆଗରୁ ଗୋଟେ ଗୋଟେ ଦିନ ହଉଥିଲା, ଠିକ୍ ଅଛି, କିନ୍ତୁ ଏଥର ଟିକେ ସୁବିଧାଜନକ ହେଇଯାଇଛି। ଯେଉଁ ଭଉଣୀମାନେ ବି ଫାଷ୍ଟ ଦିନ ରାକ୍ଷୀ ବାନ୍ଧି ପାରୁନଥିବେ, ସେମାନେ ଆଜି ଆମକୁ ରାକ୍ଷୀ ବାନ୍ଧିବେ। ତ କିଏ କିଏ ମୋତେ ଆଜି ରାକ୍ଷୀ ବାନ୍ଧିବେ, ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ଫୁଲ୍ ସେୟାର କରିବି। ଆପଣମାନେ ଦେଖିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ମାମୁଁ ଘରେ କିଏ କିଏ ସମସ୍ତେ ରେଡି ହେଇସାରିଲେଣି, ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ବ୍ଲଗ୍ରେ ସେୟାର କରୁଛି। ତ ଦି ଭଉଣୀ ଏପଟେ ବର୍ତ୍ତମାନ ପୂଜା ଥାଳି ପୁରା ରେଡି କରିଦେଇଛନ୍ତି ରାକ୍ଷୀ ପାଇଁ। ଆଉ ଥାଳିରେ ଦେଖନ୍ତୁ ମିଠା କେତେ ଅଛି, ରାକ୍ଷୀ ଅଛି। ଏଇଟା କାହା ପୂଜା ଥାଳି ଲୋ? ରାକ୍ଷୀ ଥାଳି?
ଫାଷ୍ଟ ତତେ ଖୁସି ବାନ୍ଧିବ। ତାପରେ ମାମୁଁ ଆସିଲେ ଆମେ ବାନ୍ଧିବା ଆଉ।
ମାମୁଁ ତ ଅଛନ୍ତି। ମାମୁଁ ରେଡି ହେଇସାରିଲେଣି? ମାମୁଁ?
Okay, ready.
ମାମୁଁ ବର୍ତ୍ତମାନ ରେଡି ହେଇସାରିଲେଣି ଦି ଭଉଣୀଙ୍କ ପାଖରୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଇଏ ଜଣେ ଆମର ସାନ ଭଉଣୀ ଦେଖନ୍ତୁ, ସିଏ ଘୁରି ବୁଲୁଛି ମତେ ରାକ୍ଷୀ ବାନ୍ଧିବା ପାଇଁ।
ସେ କଦଳୀ ଦେଇକି ଦବ ରାକ୍ଷୀ ବାନ୍ଧେ।
ମିଠା ନାହିଁ ନା, କଦଳୀ ଦେଇକି ଦବୁ। ତ ବୋଉ, ଜଲ୍ଦି କାମ ସାର, ସେପଟେ ମତେ ସମସ୍ତେ ଅପେକ୍ଷା କରୁଛନ୍ତି। ବୋଉ, ଆଜି ମୁଁ ବହୁତ ବ୍ୟସ୍ତ।
ଆଜି ପୁଣି କମ ଆଜି ପୁଣି କମ ସମୟ ଅଛି।
ଏଇଟା ବାବା।
ହଁ।
ଡରୁଛି, ଦେଖିବୁ ଛୁଆଟା ଥରୁଥିବ।
ତ ଆଜି ଦିନର ପ୍ରଥମ ରାକ୍ଷୀ ମତେ ଆମର ଖୁସି ବାନ୍ଧୁଛି। ଭଉଣୀଟା କଲା ଆରମ୍ଭ।
ହଁ, ତା ପଚାର ପକେଟ ଗରମ କରି ପଳେଇ ଯିବନି ତ।
ହଁ, ଭାଇର ବାନ୍ଧେ। ଗୁଡେ ଦବୁ ଟିକେ।
ମା, ଖୁସି କେତେ ଶୀଘ୍ର ରାଗ କରୁଛି।
ଖୁସି ମୁହଁ ଦେଖାଯାଉନି।
ଏଇଟା ଭାଇକି ବାନ୍ଧେ।
ବାସ୍, ସେତିକି ସେତିକି।
ହଁ, ଭାଇକି ବାନ୍ଧେ, ଭାଇକି।
ଏଇ ନମ କରିଦେ, ଛୁଆ।
ବାପା ଭାଇକି ନମ କର, ନମ କର।
ନମ କରିଦେ।
ନମ କର।
ବାନ୍ଧି।
ହଁ, ସେ ଜୁହାର ହବ। ନମ କରିଦେ ଆମର।
ଉଠ ଉଠ ଉଠ।
ହଁ, ବାନ୍ଧେ।
ତ ଏବେ ସବୁଠୁ ଛୋଟ ଭଉଣୀ ଆମକୁ ରାକ୍ଷୀ ବାନ୍ଧିବ।
ହୁଁ, ବାନ୍ଧେ।
ପୁରା ପ୍ରସ୍ତୁତ ଅଛି ସେ।
ତାକୁ ଛାଡ଼, ସେ ନମ କରିବ। ବାନ୍ଧେ ଏଇଠି, ଭାଇରେ ବାନ୍ଧେ ଏଇଠି।
ଏଇଠି। ଏଇଠି ବାନ୍ଧେ, ବାନ୍ଧେ, ହାତ ଦେ, ହାତ ଦେ।
ତାକୁ ଭାଷାରେ କହିଲା ଏଇଠି ବାନ୍ଧିବି।
ଜାଣିଛି।
ଏଇଠି, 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 ଏଇଠି।
ହଁ, ଏଟା ସେକେଣ୍ଡ ଟାଇମ ପାଇଁ ଭଉଣୀ ମୋର, ସବୁଠୁ ଛୋଟ ଭଉଣୀ ରାକ୍ଷୀ ବାନ୍ଧିଛି।
ଜୁହାର ହବୁନି।
ଏ ନମ କର ମତେ।
ନମ।
ନମ କରିଦେ, କରିବ।
ଏଇଠି, ଏଇଠି ନମ, ନମ, ନମ ଟିକେ କରିଦେ ମା।
ତା ନମଟା ଅଲଗା ପ୍ରକାର।
ନମ, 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 ନମ ଟିକେ, ନମ ଟିକେ।
ଆଉ ଥରେ ଜୁହାର।
ଆଙ୍ଗୁଳି।
ଓ।
ଏ ମା।
ଓ ମା।
ପୁରା ଆମର ସୁନ୍ଦରିଆ ଜଇଁ ଗୋଟେ ଆସୁ।
ସେ ଜୁହାର ହେଲା ଭଲ।
ନମ ହେଇଗଲା।
ଆ, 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 ଆ। ଆଉ ଟିକେ। ହଁ, ରେଡି ତ। ଓକେ, ଆମର ତ ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଗଲା ସାଙ୍ଗମାନେ। ଏବେ ଦୁଇ ଭଉଣୀ ଆମକୁ ରାକ୍ଷୀ ବାନ୍ଧି ସାରିଛନ୍ତି। ଏବେ ମାମୁଁ ଆମର ଅପେକ୍ଷା କରିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ।
ଏବେ ମୋର ହାତ ପୁରା ଖାଲି। ମୋର ଗୋଟେ ଭଉଣୀ ବାନ୍ଧିକି ଯାଇଛନ୍ତି ଅଲରେଡି।
ଗୋଟେ ଭଉଣୀ ବାନ୍ଧି ଯାଇଛନ୍ତି, ଆଜି ଏଠି ଦୁଇ ଭଉଣୀ ଅପେକ୍ଷା କରିଛନ୍ତି ବାନ୍ଧିବେ ବୋଲି।
ଶୋଇ ପଡିଲା ସେ।
ହଁ ନା, ଆଜି ଯେହେତୁ ଗୋଟେ ଦିନ, ଆଉ ଗୋଟେ ରାକ୍ଷୀ ଅଛି ପୁଣି ଗୋଟେ ଦିନ।
ଅପସନ ଅଛି ପରା।
ତ ସେଇ ଲାଗି ଆଜି ବି ରାକ୍ଷୀ ବନ୍ଧା ହେଇଯିବ ନା?
ଆଜି ହଁ।
ଠିକ ଅଛି, ହଉ ବାନ୍ଧି ଦିଅ ଜଲ୍ଦି ଟିକେ।
ମୁଁ କହିଲି ତା ଭାଗ୍ୟ ଭଲ, କାଲି ଶୋଇ ପଡିଥିଲା, ନହେଲେ ଏଇନା 2 ଦିନ ଅଛି। କାଲି ବି ବାନ୍ଧିଥାନ୍ତେ, ଆଜି ବି ବାନ୍ଧିଥାନ୍ତେ, 2 ଦିନର ରାକ୍ଷୀ ପାଉଣା ନେଇକି ଯାଇଥାନ୍ତେ।
ମୁଁ ତ ଏ ବର୍ଷ ବାକି ଖାତା ଲେଖିବି।
ବାକି ଖାତାରେ ନୁହେଁ।
ଆର ବର୍ଷକୁ ଡବଲ କରିକି ଦେବି।
ଏ ବର୍ଷ ସରକାର
ମୋ ପାକ ମାଉସୀ ଘରୁ ନିଷ୍ପତ୍ତି ନେଇକି ଆସିଛି କି ଯାହା ହଉ କି ନ ହଉ, ମୁଁ ମାମୁଁ ପାଖରୁ ଟିକେ ପଇସା ଝଡେଇକି ଆସିବି, ରାକ୍ଷୀ ପାଉଣା ଟିକେ ଝଡେଇବି।
ମୁଁ ତ ବାକି ଖାତା ଖୋଲି ଦେଇଛି ଆଉଥରେ।
ସେ ଭେଣ୍ଟି ସାଙ୍ଗରେ ଆଉ ଗୋଟେ ଏଇ ଯୋଉ ଇଏ ବୁରା ବ୍ୟାଗ ନେଇକି ଆସିଛି।
ପଇସା ନବ ବୋଲି। ହଁ ନାଲୋ ପାକ ମାଉସୀ।
ନାଇଁ, ସୁତୁ ଖାଲିଟା ସିଏ ତାର ଆଣିଥିବ, ମୁଁ ମୋର ସାନ ଭାଇଠୁ କିଛି ନେବିନି, ମୋର କିଛି ଇଏ ନାହିଁ।
ହୁଁ, ବୋଉ ଗୀତ ଗାଲ, ଭାଇ ତତେ ମୋର ରହି। ବୋଉ ସେ କୋକିଳ କଣ୍ଠରେ ଗା ତୁ, ଭଲ କଣ୍ଠରେ ଗା, ଗା ବୋଉ ଟିକେ ଗା ଲୋ।
ଭାଇ ତତେ
ନା ନା, ସେଇଟା ନୁହେଁ, ଭାଇ ତତେ ମୋ ସେମିତି ଯୋଉ ଗା, ଗା ଗା, ସେମିତି ଗା।
କଣ୍ଠ ଚେଞ୍ଜ କର।
ହଁ।
ଭାଇ ତତେ ମୋର ରହିଲା ରାଣ।
ପୁଣି।
କହିବୁନି।
ସରିଗଲା, ଆଉ ନାହିଁ।
ଦିଏ
ଏବେ କନଫ୍ୟୁଜ ଅଛନ୍ତି।
କନଫ୍ୟୁଜ ହେଇଯାଉଛୁ। ଏତେ ବର୍ଷ ରାକ୍ଷୀ ବାନ୍ଧିଲୁଣି ଭାଇକୁ, କିନ୍ତୁ ଆଜି କନଫ୍ୟୁଜ ହେଇଯାଉଛୁ।
ମନେ ରହୁନି। ଇଏ କାଇଁ?
ମିଠାଟା ବୋଧେ ଖୋଇବନି।
ନା, ରାକ୍ଷୀଟା ବାନ୍ଧି ସାରି ମିଠାଟା କହିବି, ନହେଲେ ହବନି। ଯେତେ ଲେଟ୍ ହବ ସେତେ ଭଲ ହବ।
ଆଉ ଥରେ ଗୀତଟା ଗାବो।
ନା, ମତେ ଆସୁନି ଖାଲି।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି, ତୋ ପାଖେ ରହିଲା ରେ ଭଉଣୀ ରାଣ।
ଏମିତି ସବୁବେଳେ ଶାନ୍ତିରେ ଥା ଆଉ ତୋ ସଂସାର ଏମିତି ସବୁବେଳେ ହସ ଖୁସିରେ ଥାଉ।
ବାସ୍, ଏତିକି ଆଶୀର୍ବାଦ ଦରକାର। ମିଠାଟା କେତେବେଳେ କହିବି?
ମିଠାଟା
ମିଠା ମୁଁ କହିନୁ ଏତେ ପର୍ଯ୍ୟନ୍ତ।
ମିଠାଟା ମୁଁ ଖାଇବା ପାଇଁ ରେଡି।
ରେଡି।
ମୋ ଝିଅର।
ଏ କଣ ହେଲା?
ସେ ଟିକେ।
ହଁ, ଇଏ ଏପଟେ କଣ ପାର୍ସଲ ସବୁ କରୁଛନ୍ତି ଗୋଟେ ଗୋଟେ?
ଏଟା ରାକ୍ଷୀ ବନ୍ଧା।
ଏଟା ଗରମା ଗରମ ମିଠା ଏଟା।
କଡେଇ କଡେଇ ଲାଗେ।
ଏଟା ଗରମ ମିଠା ବୋଧେ। ଏପଟେ ଆମର ପାକ ମାଉସୀ ବର୍ତ୍ତମାନ ରାକ୍ଷୀ ବାନ୍ଧିବାର ସମୟ। ପାକ ମାଉସୀ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ତାଙ୍କ ପକେଟ ଅଲରେଡି ଗରମ ହେଇସାରିଲାଣି। ମୋ ପାକ ମାଉସୀ ସାଙ୍ଗମାନେ ସକାଳୁ ସକାଳୁ ସେ ବହନି କରିସାରିଲାଣି ଅଲରେଡି 300 ଟଙ୍କା। ଆଉ ତାର କିଛି ନାହିଁ, ଆଉ ଟିକେ ପରେ ସେ ବାହାରିବ ସପିଂ ମଲ୍, ସବୁ ସପିଂ କରିକି ଆସିବ ନା।
ଡ୍ରେସ୍ ପିନ୍ଧି ସାରିଲାଣି।
ବଡ ଭାଇ ହେଇଥିଲେ ଗୋଟେ ଅଳି କରିକି କିଛି ନିଅନ୍ତୁ, ସାନ ଭାଇଟା ଯେହେତୁ।
ନା, ତମେ ସାନ ଭାଇକୁ ଛାଡୁଛ ନା, ଦି ଭଉଣୀ ପା ସାନ ଭାଇକୁ ବି ହଇରାଣ କରିଦଉଛ।
ଖୁସିରେ ଦବ।
ଶାଶୁଘରୁ ଯାଇକି କେତେ ବୁଝା ସୁଝା ହେଇଗଲାଣି ମୋ ଭଉଣୀଟା।
ଆଁ?
ଶାଶୁଘରକୁ ଯାଇକି କେତେ ବୁଝା ସୁଝା ହେଇଗଲାଣି।
ଆମେ ଆହୁରି ସାନ ଭାଇଟାକୁ ଦବା।
ଲୋ ପାକ ମାଉସୀ, ତୁ ଗୋଟେ ଗୀତ ଗା।
ହଉ ହଉ।
ଭାଇ ତ ରହିଲା ରାଣ, କହିବୁନି କଥା
ପଦିଏ ଟାଣ,
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ନଚେଇବି ତତେ ସାରା ଜୀବନ।
ନଚେଇବୁ ବି ନା ଲୋ।
ରାକ୍ଷୀ ବାନ୍ଧିଲି ମୁଁ।
ଏତେ ବଢିଆ କଣ୍ଠିଲା ଚୋର।
ସେତିକି, ଆଉ ଶିଖିନି।
ମିଠା ଖାଇ ଦେ ତୁ,
ଭାଇ ମୋହର,
ଦବୁ ପାଉଣା ଜଲ୍ଦି,
ଡେରି କରିବୁନି।
କଣ?
ବହୁତ
ପାଉଣା ମୋର ବାକି ହାତରେ ରହିବ।
ପାଉଣା ବୋଉ ବାକି ରହିଲା ଏ ବର୍ଷ।
ବାକି।
ଆର ବର୍ଷ ମିଳିବ।
ବୋଉ, ମୋ ବୋଉ କଥା ଜାଣିଛ ନା, ବୁଲେଟରେ ଆସିଛି ସେ ରାକ୍ଷୀ ବାନ୍ଧତେ।
ମୁଁ କାର ନେଇ ଛାଡ଼ିତେ ଯିବି।
ଆଜି ନଗଦ କାଲି ବାକି ଲୋ ବାପା।
ମୁଁ କାର ନେଇକି ଯିବି ଛାଡ଼ିଦେ।
ଆଜି ନଗଦ କାଲି ବାକି, ବାକି ସିଷ୍ଟମ ନାହିଁ।
ତ ବୋଉ କହୁଛି ଯେଯାଏ ମୋର ବହିନ ନ ହେଇଛି ମୁଁ ଯିମିନି। ମୋର ଦିନ ମୋର ପକେଟ ଗରମ ହବ, ମୁଁ ସେଇଦିନ ଯିବି।
ହଁ, ମୋର
ଏଇଟା ଖାଇସାରିଲିଣି, ମୁଁ ମୁଣ୍ଡିଆ ମାରିବି କେରେ ପଠା ସହ ମୁଣ୍ଡିଆ ତ ମାରିଦିଏ।
ଉଠ ଉଠ ଉଠ।
ଆଶୀର୍ବାଦ ରହୁ ସବୁବେଳେ।
ହଁ, ଏମିତି ଭଲ ପାଇବା ଥାଉ ସବୁବେଳେ।
ଆଉ ତିନି ଜଣଙ୍କା ଗୋଟେ ଫଟୋ ଉଠେଇବା।
ପୁରା ଫୁଲ ଆସୁଛି।
ହଁ, ଏଠି ବୋର୍ଡ କିଏ?
ବଡ।
ବଡ ଯିଏ ଦେଖାଯାଉଛି।
ନା, ଯିଏ ଦେଖାଉଛି ବଡ।
ଆଜ୍ଞା।
ଯିଏ ଦେଖା ହଉଛି ବଡ, ସିଏ ବଡ।
କିଏ ବଡ ଦେଖା?
ଆରେ ମୁଁ ଉଷାର।
ମାମୁଁ ତ ତାହେଲେ ବୋର୍ଡ ଦେଖାଉଛନ୍ତି, ମାମୁଁ ବୋର୍ଡ ଦେଖାଉଛନ୍ତି, ତାହେଲେ ମାମୁଁ ପାଉଣାଟା ଅଧିକା ଦେବେ ସାନ ଭଉଣୀ ମାନଙ୍କୁ।
ହବ, ଛୋଟ ହେଇଯାଇଛି।
ଓଡିଆ ମାଡ ଖାଇଗଲା ରେ ବାପା।
ମତେ ବି ମାରିଦେଲେ।
ସିଏ ମାମୁଁ ପ୍ଲାନ୍ କରି ସେଇ କଥାଟା ପକେଇଥିଲେ, କିନ୍ତୁ ସିଏ ଫସିଗଲେ ସେଇଟାରେ। କି ହସ ଆର ଦେଖୁଛନ୍ତି ତ। ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ତ ରାକ୍ଷୀ ବନ୍ଧା ସରିଗଲା। ଏବେ ଭଉଣୀମାନଙ୍କୁ ତାଙ୍କ ଉପହାର ଦେବା ପାଳି।
ଖୁସି ତୁ କେତେ ଖୁସି ଅଛୁ? ଓ, ପୁରା ଖୁସି। ଆଉ ତାଙ୍କର ପୁରା ଫେଭରାଇଟ ଜିନିଷ।
ସେ କଣ ଗୋଟେ thank you କହିଲା।
ସେ ମାମୁଁକୁ ଦଉଥିବେ।
ହେଇ।
ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ବାହାରିବା, କାହିଁକି ନା ସମସ୍ତେ ଅପେକ୍ଷା କରୁଛନ୍ତି। ବସି ଯିବି ମୁଁ।
ଯା।
ହାଁ।
ଯା।
ଭଉଣୀମାନେ ସବୁ ଅପେକ୍ଷା କରୁଛନ୍ତି।
ଭଉଣୀମାନେ ଅପେକ୍ଷା କରୁଛନ୍ତି। ସେମାନେ ବି ଆମେ ଯେରକମ ଭଉଣୀମାନେ ଛାନିଆ ହଉଛେ, ସିଏ ବି ଛାନିଆ ହଉଥିବେ ସେମାନେ।
ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଏ ବର୍ଷ ତତେ ଟିକେ ମିସ୍ କରିବେ, ଘର ପାଖରେ ଯାଇକି ରାକ୍ଷୀ ବାନ୍ଧିକି ଆସନ୍ତି, ତ ହାତ ରନ୍ଧା ଟିକେ ଖାଇକି ଆସନ୍ତି। ଆଜି କିନ୍ତୁ ବୋଉ ଅଛି, ମାମୁଁ ଘରେ। ସେଇଟା ହଉଛି କଥା ଆଉ।
ତାଙ୍କ ଖୁସିଟାକୁ ଆଉ ଡେରି କରିନି।
ହଁ ନା?
ତାପରେ 9ଟା କେତେ ପର୍ଯ୍ୟନ୍ତ ଅଛି, 9:40।
ବହୁ ଲେଟ୍ କରିବାନି, ବାହାରିବା। ଟାଇମ୍ ବର୍ତ୍ତମାନ 9ଟା ବାଜିବା ଉପରେ ହେଇଯିବ, 8ଟା ବାଜିଲାଣି। ସାଙ୍ଗମାନେ, ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ବିୟୁଟି ଦିଦିଙ୍କ ଘରେ। ଆଉ ମୋ ସହିତ ଏପଟେ ଷଣ୍ଢ ମ୍ୟାଡ଼ାମ ଅଛନ୍ତି। ଆଉ ଜୟ ଜଗନ୍ନାଥ, ହାପି ରକ୍ଷା ବନ୍ଧନ।
ରକ୍ଷାବନ୍ଧନ ସମସ୍ତଙ୍କୁ।
ତ ଠିକ ଅଛି, ଏମାନେ କାଲିଠୁ ଅପେକ୍ଷା କରିଥିଲେ ଆଜି ରାକ୍ଷୀ ବାନ୍ଧିବେ ବୋଲି। ଆମେ ବିୟୁଟି ଦିଦି ଘରେ ପହଞ୍ଚେ। ସମସ୍ତେ ବର୍ତ୍ତମାନ ଚାଲନ୍ତୁ, ରାକ୍ଷୀ ବନ୍ଧା କରିବା ସମସ୍ତଙ୍କୁ ନା। ଚାଲ, ଏଇଠି ଦେଖନ୍ତୁ ସବୁ ଅଛନ୍ତି। ସଞ୍ଜୟ। ସାଙ୍ଗମାନେ, ଆମେ ପାଖାପାଖି ଏଇଟା 4 ନମ୍ବର ଫ୍ଲୋରରେ ଆସିକି ଏବେ ପହଞ୍ଚିଲେ।
ଉଠିଲା ଝାଳ ହେଇଯାଉଛି।
ଅବସ୍ଥା ଖରାପ ହେଲା। ଷଣ୍ଢ, କ'ଣ କହିବେ, କ'ଣ ହେଲା ଅବସ୍ଥା ଆପଣଙ୍କର? ହଁ।
ଚାଲିଛି ରିଲ୍ସ।
ହୋ, ମୁଁ ଗାଉଛି ଟିକେ।
ଆଉ ସେତିକି
ନା ନା, ସେତିକି ନୁହଁ, ଆଉ ଟିକେ, ଆଉ ଟିକେ ହଉ। ଥାଉ ଥାଉ। ବହୁତ କମ୍ ସମୟ ଅଛି, ସେଥିପାଇଁ ଆମର ବିୟୁଟି ଦିଦି ପ୍ରଥମେ ମୋତେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଆପଣମାନେ ସବୁବେଳେ ଭିଡ଼ିଓରେ କମେଣ୍ଟ କରନ୍ତି କି ବେଷ୍ଟ ଯୋଡ଼ି, ବେଷ୍ଟ କପୁଲ ମପୁଲ, ଏମିତି ସବୁ କମେଣ୍ଟ କରନ୍ତି। ସେମିତି କମେଣ୍ଟ କରିବେନି ସାଙ୍ଗମାନେ। ଇଏ ହେଉଛି ମୋ ଭଉଣୀ ଆଉ ମୁଁ ହେଉଛି ତା ଭାଇ।
ବାନ୍ଧିଲି ମୋ ରଖିବ
ଓ क्या बात है, क्या क्या सुर है तुम्हारा!
ରହିଲା ରାଣ।
अरे, तुम तो इंडियन आइडल में जाओगे।
ପଦିଏ ଟାଣ ଯା, ମୋ ରାକ୍ଷୀଟା ଆଗେ ବାନ୍ଧି।
ନା, ତ ପୁରା ହିନ୍ଦୀ ଟିକେ କହିଦଉନି କି?
ଆରେ, ମୁଁ ଇଣ୍ଡିଆନ ଆଇଡଲ ଯିବା କଥା କହିଲେନି, ଆଉ ହିନ୍ଦୀ କହିବେନି? ଯା ଲୋ ମା, ଯା, ୱିନ୍ କରିକି ଆସ।
ଏଇଟା ଏଇଠି।
ଆଉ ଜଣେ ସଞ୍ଜୟ ଭାଇ ତାଙ୍କର ପାମ୍ପଡ଼ ଖାଇ ଖାଇ ଆସିଲାଣି, ତତେ ଦଉନାହାନ୍ତି ଦେଖ।
ଦିଅ ମତେ।
ସଞ୍ଜୟ, ଦିଅ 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 ପାମ୍ପଡ଼।
ଦିଅ ଟିକେ।
ସଞ୍ଜୟଙ୍କ ଜନ୍ମଦିନ ଯୋଉ ସାର୍ଟଟା ମତେ ଦେଇଥିଲେ, ସେଇ ସାର୍ଟଟା ପିନ୍ଧିଛି ବୋଲି ସଞ୍ଜୟ ମୋ ପାଖରେ ରହୁନାହାନ୍ତି, ଲାଜ କରି ପଳଉଛନ୍ତି। ସଞ୍ଜୟ, ସଞ୍ଜୟ, ତମେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦିଅ।
ଟାନା ଦେ ରେ ନା।
ଏଇ ଜୁହାର କର ମତେ, ଆଉ ଖାଇବି ମୁଁ। ଜୁହାର କର। ଓଇ, ଜୁହାର କର।
ଭୂମିଷ୍ଠ ପ୍ରଣାମ।
ମା, ଆଶୀର୍ବାଦ ଦେଲ ମା।
ବୁଢାଟେ ହେଇତା, ବୁଢୀ ସ୍ତ୍ରୀ ଗୋଟେ ପା।
ବେ, ଏମିତି କୁହନି ବେ।
ବୁଢୀ ସ୍ତ୍ରୀ ପା।
ସଞ୍ଜୟ, ଇଏ ଛୋଟିଆ ଛୁଆ, ଆଶୀର୍ବାଦ କାମ ଦବନି।
ମୋ କାମ ଦବ ବେ।
କାମ ଦବନି ବେ, ଖାଇ ସୁଇଟ୍ ଦବ, ସୁଇଟ୍ ଦେ।
ବିୟୁଟି, ହଁ, ଯା ଟିକେ।
ସୁଇଟ୍ ଦିଦି, ତମେ ଭଲ ଆଶୀର୍ବାଦ ଦବ, ଆସ। ତ ଏବେ ଆମର ସେକେଣ୍ଡ ବିୟୁଟି ଦିଦି, ଆମ ସୁଇଟ୍ ଦିଦିଙ୍କ ପାଳି। ସୁଇଟ୍ ଦିଦି ବର୍ତ୍ତମାନ ଆମ ରାକ୍ଷୀ ଅଲରେଡି ବାନ୍ଧି ସାରିଲେଣି।
ବେ, ସେତୁ ଷ୍ଟାର୍ଟ ହେଲା ଭିଡିଓ।
ତାକୁ ଗୋଟେ ଛୋଟ ଛୁଆଙ୍କୁ ଦେଖନ୍ତୁ, ମତେ ସୁଇଟ୍ ଦିଦି ରାକ୍ଷୀ ବାନ୍ଧିଲା, କିନ୍ତୁ ସୁଇଟ୍ ଭିଡ଼ିଓ କରିନି। ତା ରାକ୍ଷୀ ବନ୍ଧା ଭିଡ଼ିଓ କରତେ କହିଦେଲା, କିନ୍ତୁ ତମ ରାକ୍ଷୀ ବନ୍ଧା ଭିଡ଼ିଓ ସେ କଲାନି।
ଅନ୍ କରିଥିଲି ସେଟା, ମୁଁ ଜାଣିପାରିଲିନି। ମୁଁ ତା ନମ୍ବର ଜାଣିପାରିଲିନି। ଆଗରୁ ସେଇ ଆଣ୍ଟି କରିଥିଲେ, ମୁଁ ସେମିତି କରିଦେଲି।
ବୁଢ଼ୀର ମେକଅପ୍ ଟିକେ ଖରାପ ହେଇଛି ତ।
ମେକଅପ୍ ଏଇଟା ମେକଅପ୍ କୁହନ୍ତିନି, ଏଟାକୁ ଝାଳ ପୋଛା କୁହନ୍ତି।
ଆଚ୍ଛା, ନା, ଝାଳ ପଛପଟେ କ'ଣ ଅଛି? ମେକଅପ୍ ନା ଏଟା କ'ଣ ଏଇ?
ବୁଢୀ ହେଲେ ବି ଆମ ଭଉଣୀ ସୁନ୍ଦର ଦେଖନ୍ତୁ।
ତୋ ଭଳିଆ ହୀନସ୍ତା ନୁହଁ।
କିନ୍ତୁ ମେକଅପ୍ ନବାରେ ସେ କେମିତି କରେନି ବୁଢୀ ହେଲେ ବି।
ନା, ସୁଟ୍ ଦିଦି ଆଜି।
ସବୁବେଳେ ନା, ମୋ ଭଉଣୀଟା ଏକ ନମ୍ବର, କିଛି ପ୍ରୋବ୍ଲେମ ନାହିଁ।
ଆଇ ତତେ ମୋର ରହିଲା ରାଣ।
ବାନ୍ଧିବୁନି ଜମା ମଟନ ରାଣ।
ସଞ୍ଜୟ ପୁରା ଗୀତ
ଆରେ ଗାओ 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 ଓ।
ରାକ୍ଷୀ ମୁଁ ବାନ୍ଧିବି, ମଟନ ତୁ ଦବୁ, ଟୁକନ ସିଷ୍ଟମ ଗୋଟେ କରିବୁ।
ସଞ୍ଜୟ, ଟିକେ ହୁଳୁହୁଳି ପକାଅ। ସବୁବେଳେ ତୁ ସୁଖ ଥାଆନ୍ତୁ, ଖୁସିରେ ରହ, ଭଲରେ ରହ, ଆଉ ଜଲ୍ଦି ଜଲ୍ଦି ଗୋଟେ ଭାଉଜ ନେଇ
ପାକଳା ବାଳର ସିନ୍ଦୁର ନା, ବଡ଼ ଭଲ ସ୍ୱାମୀଟେ ପା।
ତୁ ଆଉ ଏମିତି ଆଶୀର୍ବାଦ ଦେ।
ଖୁସିରେ ରହ, ହେଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Welcome. ଆଉ ଥରେ ଜୁହାର।
କି ପାଇଁ?
ଆଉ ଥରେ ଆସିବା। ନା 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 ଲୋ ମା, ହେଇଛି ମା, ମା ହେଇଛି ହେଇଛି। ବୁଢ଼ୀଟା ଏଇଟା, ବୁଢ଼ୀଟା ଏଇଟା। ଆଣ୍ଟି ନମସ୍କାର, ଭଲ ଅଛନ୍ତି? ତ ଆଣ୍ଟି ବର୍ତ୍ତମାନ ଆମର ରେଡି କରୁଛନ୍ତି ପୁରୀ, ଗରମ ଗରମ ପୁରୀ ବର୍ତ୍ତମାନ ରେଡି ହେଉଛି। ଆଉ କି ତରକାରୀ ଆଣ୍ଟି?
ଚଣା ମସଲା।
ଚଣା ମସଲା ପୁରା ମାନେ ଛୋଲେ ଭଟୁରେ ଟାଇପ୍ର ହେଇଛି ଆଇଟମ୍ ନାଇଁ? ସୁଇଟି ଦିଦି, ବିୟୁଟି ଦିଦି ତ ପଳେଇଛନ୍ତି, ତାଙ୍କ ତରଫରୁ ମୋର ଏଇ ଛୋଟ ଉପହାରଟା ଗୋଟେ। ଏଇଟା ରଖ ତମେ, ମୁଁ ଆସେ।
ନା, ଖାଇଦେବି।
ମୁଁ ଆଉଥରେ ଆସିବି।
ଖାଇଦେବି ପୁରା।
ମୁଁ ଆଉଥରେ ଆସିବି।
ଏ ତୁ ଖାଇଦେ, ଖାଇଦେ ଦଉଛି।
ଆଣ୍ଟି, ମୁଁ ଆସିବି ଆଉଥରେ।
ଚାଲ ଚାଲ, ବନ୍ଦ କରିଦେ, ଚାଲ ଖାଇଦେବି ଚାଲ।
ଭାଇ, ମୋ ମୁଣ୍ଡର ଅବସ୍ଥା କ'ଣ ହେଇଛି। ତ ଆଣ୍ଟି କହୁଛନ୍ତି ଖାଇ ଦେଇକି ଯିବୁ। ଆଉ ସାଙ୍ଗରେ ମୁଁ ବିଶ୍ୱାସ କରେ କି ସକାଳର ଖାଇବାକୁ କେବେ ମନା କରନ୍ତିନି। ଯଦି ମୁଁ ଏବେ ମନା କରିଦେବି ତ ପୁରା ଆଜି ଦିନ ସାରା ମୁଁ ହଇରାଣରେ ପଡ଼ିଯିବି, ଖାଇବା ପାଇଁ ମୋର ପ୍ରୋବ୍ଲେମ୍ ହେବ। ତୁ କେବେ ସକାଳର ଖାଇବାକୁ ମନା କରିକି ଏମିତିଆ ପ୍ରୋବ୍ଲେମରେ ପଡ଼ିଛୁ? ଦିନ ସାରା ଟିକେ ପ୍ରୋବ୍ଲେମ୍ ହେଉଥିବ ଖାଇବା ପାଇଁ, ହଁ ଖାଇବି ଖାଇବି, ଟାଇମ୍ ମିଳୁନଥିବ, ଏମିତି ହେଇଛି କେବେ?
ମୋର ହେଇଛି।
ଯେତେ ଦିନ ମାନେ ବହୁତ ଟାଇମ ଉପାସ ରହିଥିଲେ ବି।
ସକାଳ ଖାଇବାଟା ଯଦି ମନା କରିଥିବ ନାଇଁ ତ, ଆପଣମାନେ ସେମିତିକା ଶିକାର ହେଇଛନ୍ତି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ଟିକେ ସକାଳେ ଟିକେ ଗୋଟେ ହେଲେ ବି ପୁରୀ ଖାଇଦେଇକି ବାହାରିବା ନା। ଏଇଟା ରଖିଦେବେ ସେ ଗୋଟେ। ସୁଇଟିରେ ବିୟୁଟିରେ ତମର ଏଇଠି ଚକୋଲେଟ୍ ତମର ଅଛି, ଏଇ ଜାଗାରେ ଆମେ ରଖିଦେଇଛୁ, ତମେ ନେଇଯିବ ଭିଡ଼ିଓ ଦେଖିକି ନାଇଁ?
ଭିଡ଼ିଓ ଦେଖିକି ଏଇଟା ରଖା ହେଲା।
ହଁ, ଭାଇ ଭଉଣୀଙ୍କର ଆସିଯାଇଛି ପୁରୀ ଆଉ ପନିର। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଆମେ ଖାଇଦେବୁ।
ଦେଇଛନ୍ତି ପରସି।
ହଁ, ସୁଇଟ୍ ଦିଦି, ବିୟୁଟି ଦିଦି, ତମ ବଦଳ ଏଇଠି ପକେଇ ଦଉଛୁ।
ଆସିନେ ମାରିବେ ଏବେ, ମାରିବେ ଆସିନେ।
ଏଇଟା ସୁଇଟ୍ ଦିଦିର ତରକାରୀ ବୁଟ ଗୋଟେ ଦେଇଛି ତାକୁ। ଏଇଟା ହଉଛି ବିୟୁଟି ଦିଦିର। ଆଣ୍ଟି, ସେମାନେ ଦେଖିଲେ ଭିଡ଼ିଓ କହିବେ ମୋତେ ଡାକିଲୁନି ନା, ସେଥିପାଇଁ ତାଙ୍କ ବଦଳ ମୁଁ ଏଇଠି ଟିକେ ପକେଇ ଦଉଛି ତଳେ। ଏଇଟା ବିୟୁଟି ଦିଦିର ବି ପନିର ଦେମିନି ବି।
ଆସିନେ ମାରିବେ।
ପନିର ଦେନେ ଖାଇଦେବ। ଏଇଟା ସୁଇଟ୍ ଦିଦି, ବିୟୁଟି ଦିଦି, ଏଠି ଖାଇଦବ ହେଲା।
ଆଜି ରାକ୍ଷୀ ଗଲା।
ଠିକ ଅଛି, ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଗରମ ଅଛି, ବର୍ତ୍ତମାନ ଖାଇଦେବୁ ନାଇଁ। ଟେଷ୍ଟ କର, କେମିତି ଲାଗୁଛି?
ତୁ ଫାଷ୍ଟ, ତୁ ଫାଷ୍ଟ। ଆଜି ଭାଇ ମାନେ ଯେହେତୁ
ଭାଇମାନେ ବେଶୀ ପ୍ରାୟୋରିଟି, ଆଉ ସବୁଦିନ ଭଉଣୀମାନେ ପ୍ରାୟୋରିଟି, ଆଉ ସବୁଦିନ ଭଉଣୀମାନେ ନା।
ତୁ ତ ଚୁଟି ଟାଣୁ।
ହଁ, ଭଉଣୀ ଖାଇଦିଅ। ହଁ।
ହ୍ୟାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ।
ନା ନା ନା।
ଉଠ ଉଠ ମାମା ଉଠ, ଭାଇ ଆଶୀର୍ବାଦ ଦେଇଛନ୍ତି। ବୁଢ଼ା ଜଇଁଟେ ପା।
ନା, ବୁଢା ଜଇଁ ଦରକାର।
ମୁଁ ତାକୁ ଦରକାର ନା, ଜଇଁ ତାର ନା। ତୁ ତ ଡିସାଇଡ୍ କରିବୁ ସ୍ୱାମୀ କଣ ଦରକାର।
ହଁ ବା।
ସିଏ ତା ଜଇଁ ବୁଢା କଥା ତା ଅନୁସାରେ।
ପାଗଲି। ଏଇ ଚାଲ, ଗୋଟେ ବଢିଆ ଜିନିଷ ଦେଖାଉଛି ତମକୁ।
ତୁ ପ୍ରୟାସ ଖାଇସାରିଲା ନା ହଜମ କରିବୁ?
ହଁ, ଏଇ ଟିକେ ଖାଲି ଆସ ଭାଇ, ଖାଲି ତମ ପାଇଁ ଆଉ ସୁଇଟ୍ ଦିଦି ପାଇଁ, ସୁଇଟ୍ ଦିଦି, ବିୟୁଟି ଦିଦି ପାଇଁ ଏଠି ଖାଇବା ରଖିଦେଇଛି।
ମା, ଏତେ ଏତେ ଘୋଡ଼ା ରାକ୍ଷୀଟା ବୋଲି କିଛି କହିପାରୁନି ଭାଇ, ରାକ୍ଷୀଟା ବୋଲି।
ସୁଇଟ୍, ଏଇ ଭାଇ, ସେଠି ଖାଇବା ଯୋଉ ଏମାନେ ଆସିନଥିଲେ, ଦି ଜଣଙ୍କ ପାଇଁ ଖାଣ୍ଡିଆ ଖାଣ୍ଡିଆ ପକେଇ ଦେଇଛି। ଗୋଟେ ହଉଛି ଛୋଲେ ଗୋଟେ ଗୋଟେ ପକେଇ ଦେଇଛି।
ଫଟୋ ଉଠେଇ ଦେ ମୋର। ଏଇ ସେ ଦିଟା ମତେ ହଁ, ଦେ। ଏ ଦେଖ, ମତେ ଚକୋଲେଟ ମିଳିଲା।
ମୋର
ନା।
ନାଇଁ।
ପୁଣି ନାମଟା କିଛି ଫ୍ୟୁଜ।
Fuse fuse fuse. କାଇଁ ଆମ ଗିଫ୍ଟ ଦେ। ରଖିଦେଇଛି।
ତମ ଗିଫ୍ଟ ମୁଁ ଯୋଉ ଜାଗାରେ ରଖିଦେଇଛି, ଏଇ ବ୍ଲଗଟା ଅପଲୋଡ ହେଲା ପରେ ତମେ ଜାଣିବ ଯେ ସେଇ ଜାଗାରେ ନବ।
ଗିଫ୍ଟ କାଇଁ ରଖିଛି? ସେ କିଏ ରଖିଛି ଆମ ଗିଫ୍ଟ?
ଏଇ ଭିଡିଓ ଯେତେବେଳେ ଅପଲୋଡ ହବ, ତମେ ସେବେ ପାଇବ।
ତମକୁ ଖୋଜିଦେ ଗୋଟେ।
ଏଟା ଖୁସି ନା, ଭିଡିଓ ଦେଖିଲେ ଜାଣିଯିବେ ନା, ଫୁଲ ଫୁଲ ଭିଡିଓଟା ଦେଖିତେ ପଡିବ।
ସେଟା ଇଏ ତୋ ଗିଫ୍ଟ ପ୍ଲାଜାରେ ଅଛି।
ନା ନା, ସେ ରଖିଛି ମୋ ଗିଫ୍ଟ ଅରୁନ୍ଧତୀରେ କହୁଥିଲା ଅରୁନ୍ଧତୀ।
ଭାଇ, ସିଏ ମତେ କହିଲା ସେନକରୁ ମୁଁ ତତେ ରାକ୍ଷୀ ଆଣିକି ଦେଇଛି। ମୁଁ କହିଲି ହଉ ତାହେଲେ ଅରୁନ୍ଧତୀରୁ ଗିଫ୍ଟ ଦେମି ତତେ। ସାଙ୍ଗମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ରାକ୍ଷୀ ବନ୍ଧା ସରିନି ଆମର, କିନ୍ତୁ ରାକ୍ଷୀ ବନ୍ଧା ଅଲରେଡି ସରି ସାରିଲାଣି ତ।
ଗୀତ ବାଜିବ ଏଠି, ଟୋକା ନାଚିବ ହେଲା।
ହଁ ଭାଇ, ଗୀତ ବାଜିବ, ଟୋକା ନାଚିବ। ସୁଇଟି ଦି, ବର୍ଥଡେ ଗିଫ୍ଟ ରାକ୍ଷୀର।
ରିସେପସନ।
ସୁଇଟି ଦି, ଆପଣଙ୍କର ରାକ୍ଷୀ ଉପହାର ଆପଣ ଭିଡିଓ ଦେଖିଲେ ମିଳିଯିବ ଆପଣଙ୍କୁ।
ମୁଁ କାଲି ସେ ଭିଡିଓ ମୁଁ କାଲି ଦେଖି, କାଲି ମୋ ଗିଫ୍ଟ।
ଆଜି ଠିକ ସନ୍ଧ୍ୟା 6ଟା ସମୟରେ ଆପଣଙ୍କୁ ଗିଫ୍ଟ ମିଳିଯିବ।
ମୁଁ କହିପାରୁନି କି ମୋ ରିଚାର୍ଜ ନାହିଁ, ରିଚାର୍ଜ କରିଦେ, ମୁଁ ଦେଖିବି।
ମତେ କହିବ, ମୁଁ ଆସିକି ହଟସ୍ପଟ ଦେଇଦେବି, ତମେ ହେଲା। ହଉ, ଆସିଲି ଆସିଲି, ଆଉ କିଛି ଶୁଣିବିନି। ଟାଟା ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି। ଏଠି ଯେତେ ସମୟ ରହିବି ସେପଟେ ଆହୁରି ଲେଟ୍ ହେବ। ମାମୁଁ ଘରକୁ ବର୍ତ୍ତମାନ ଯିବାକୁ ପଡ଼ିବ ମୋତେ। ସମସ୍ତେ ସେପଟେ ଅପେକ୍ଷା କରୁଛନ୍ତି। ତ ଓକେ ସାଙ୍ଗମାନେ, ରାକ୍ଷୀ ବନ୍ଧାବନ୍ଧି ହେଲା, ବହୁତ ସାରା ମଜାମସ୍ତି ହେଲା। ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରି ଆପଣମାନେ ଦେଖିଲେ ସେକେଣ୍ଡ ଡେ ରାକ୍ଷୀ ଆମେ କେମିତି ସମସ୍ତେ ସେଲିବ୍ରେସନ୍ କଲୁ, ଆଉ ଆପଣମାନେ ରାକ୍ଷୀରେ କେମିତି ସେଲିବ୍ରେସନ୍ କରୁଛନ୍ତି, ଭଉଣୀମାନଙ୍କ ପାଖରୁ ରାକ୍ଷୀ ବନ୍ଧା ହେଇଛି ନା ନାହିଁ, ଆଉ ରାକ୍ଷୀ ଉପହାର କ'ଣ ଦେଲେ ସେଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
କିଛି ଦେଇନାହିଁ।
ହେ ଭଗବାନ, ମିଛ କହୁ ସାଙ୍ଗମାନେ, ତା ରାକ୍ଷୀ ଉପହାର ତାକୁ ଦେଇ ସାରିଛି।
କିଛି ଦେଇନି, ଦେଖନ୍ତୁ ମୋ ହାତରେ କିଛି ନାହିଁ, ମୋ ହାତରେ କିଛି ନାହିଁ, ମୁଁ ବାଁ ହାତ କିନ୍ତୁ ଦେଖେଇବିନି।
ଭାଇ। ଭାଇ ସାନ ମାନେ ବଡ ଭାଇ ହେଇଗଲେଣି ସତ।
କହନି, କହନି ତ।
ଆଉ ଟିକେ ବଡ ହେଇଯାଏ, ତାପରେ ବୁଝିବ ଭାଇ, ହେଲା ତ।
ରହିଲା, ଏ ଭିଡିଓଟା ସାକ୍ଷୀ ରହିଲା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀରେ ମତେ ଏତିକି ରାକ୍ଷୀ ଅଲରେଡି ଫୁଲ ହେଇସାରିଲାଣି।
ଏଇଟା ମୁଁ ମାନିଛି।
ହଁ, ଜଗନ୍ନାଥଙ୍କ ରାକ୍ଷୀଟା ହଉଛି ମତେ ଷଣ୍ଢ ବାନ୍ଧିଛି। ଯାହା ହଉ ଷଣ୍ଢ, thank you ଏତେ ବଢିଆ ରାକ୍ଷୀ ପାଇଁ।
ସବୁବେଳେ ତୋ ସହିତ ଥାଆନ୍ତୁ।
ଏମିତି ଏମିତି ସାନ ଭଉଣୀରେ ବି ଭଲ ପାଇବା ଆମ ପ୍ରତି ଥାଉ। ତ ଓକେ, ସମସ୍ତେ ବହୁତ ବଢିଆ ବଢିଆ ରାକ୍ଷୀ ମୋତେ ବାନ୍ଧିଛନ୍ତି ଆଉ ବହୁତ ଖୁସି ଲାଗିଲା। ଭଉଣୀମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ବି ଯଦି ମୋତେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, କିନ୍ତୁ ଆପଣମାନଙ୍କୁ ବି ମୁଁ ଶୁଭେଚ୍ଛା ଜଣାଇ ଦେଉଛି ଭଉଣୀମାନଙ୍କୁ, ହାପି ରକ୍ଷାବନ୍ଧନ ସେକେଣ୍ଡ ଡେ।
ସେକେଣ୍ଡ।
ତ ଓକେ ସାଙ୍ଗମାନେ, ଆଜି ଭିଡ଼ିଓ ମୁଁ ଏଇଠି କରୁଛୁ। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.